କଷ୍ଟରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଗାଁରେ ନଳକୂଅ, କୂଅ, ସୋଲାର ପ୍ରକଳ୍ପ, ଘରକୁ ଘର ମେଗା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏତେ ସବୁ ବ୍ୟବସ୍ଥା ଥାଇ ବି ଚୁଆ ପାଣିରେ ମେଣ୍ଟୁଛି ଶୋଷ। ଅଭିଯୋଗ କରିଲେ ମିଳୁଛି ଫାଙ୍କା ପ୍ରତିଶ୍ରୁତି। ଏ ହେଉଛି ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତର ଦୃଶ୍ୟ। ବର୍ଷ ତମାମ ଜଳ ଯନ୍ତ୍ରଣାରେ ରହୁଥିବା ବେଳେ ଖରାଦିନ ହେଲେ ଏହା ଦୁଇଗୁଣ ବଢ଼ିଯାଏ। ଗାଁଠାରୁ 3 କିଲୋମିଟର ଦୂରରେ ଥିବା ଜଙ୍ଗଲର ଚୁଆ ହିଁ ସିଲିଗୁମା ଗାଁର 50ରୁ ଉର୍ଦ୍ଧ୍ୱ ପରିବାରଙ୍କର ଶୋଷ ମେଣ୍ଟାଇଥାଏ। ଖରାର ତାତି ବଢ଼ୁଥିବାରୁ ସକାଳୁ ବାହାରି ପଡ଼ନ୍ତି 3 କିଲୋମିଟର ଦୂରକୁ ପାଣି ଆଣିବା ପାଇଁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ହାତରେ ଗରା ବାଲଟି ଧରି ଗାଁର ମହିଳାମାନେ ବାହାରି ପଡ଼ିଛନ୍ତି ବିଲ ରାସ୍ତା ଦେଇ ଚୁଆ ପାଣି ସଂଗ୍ରହ କରିବାକୁ। ଚୁଆ ନିକଟରେ ବି ପାଣି ଆଣିବାକୁ ସଂଘର୍ଷ କରିବାକୁ ପଡ଼େ। ଏହି ପାଣିରେ ଗାଧୋଇବା, ଲୁଗା ସଫା, ବାସନ ମଜାମଜି ସବୁ କରିଥାନ୍ତି। ସିଲିଗୁମା ଗାଁର ମହିଳାଙ୍କ ପାଇଁ ଏହି ପାଣି ସଂଘର୍ଷ ସବୁଦିନିଆ ଜୀବନର ଏକ ଅଂଶ ପାଲଟିଗଲାଣି। ଜଳ ସମସ୍ୟାର ସମାଧାନ ନ କରିଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସ୍ଥିର କରିଛନ୍ତି ଗ୍ରାମବାସୀ।
ଖରାଦିନ ପାଣି ହଉନାହିଁ। ପାଣି ପିଇବା ପାଇଁ ବହୁତ ଅସୁବିଧା। ଖରାଦିନ ସବୁ ଟ୍ୟୁବୱେଲରେ ମିଶା ପାଣି ହଉନାହିଁ, ସେ କୂଅରେ ମିଶା ପାଣି ହଉନାହିଁ। ଆମେ ବାଧ୍ୟ ହେଇକରି ଜଙ୍ଗଲରୁ ଯାଇକରି ପାଣି ଆଣିକରି ପିଉଛୁ। ସେ ପାଣି ଆମେ ପିଉଛୁ, ହେଲେ ସେଠି ଏତେ ଗେନ୍ଦିଆ ଅଛି ଯେ ସେଟା ଆମର ଛୁଆ ପିଲାମାନେ ମଧ୍ୟ ଖାଇଲେ ଦେହ ଖରାପ ହେଇଯାଉଛି। ତ ଆମର ଗାଁରେ ପାଣି ଅସୁବିଧା ଅଛି। ପାଣି ଆମମାନଙ୍କୁ ନିହାତି ଦରକାର। ପାଣି ନହେଲେ ଆମେ କେମିତି ବଞ୍ଚିବୁ? ଅସୁବିଧା ଅଛି।
ପାଣି ଆମ ପାଇଁ ତ ବହୁତ ଅସୁବିଧା ଅଛି ପାଣିକୁ। ତାପରେ କହିବାକୁ ଗଲେ ବେଶୀ ଆମର ଏଇଠି ବିଡ଼ିଓ ବି ଆସିଥିଲେ, ପିଓ ସାର୍ ବି ଆସିଲେ। ସେମାନଙ୍କୁ ନେଇକରି ଦେଖାଇଲି। ଦେଖାଇକରି କହିଲେ ବି ନେଇକି ବୋରିଂ ଅଛି, ତାରପରେ ସୋଲାର ଟେପ୍ ପାଣି ଅଛି, ସେଟା ବି ସବୁ ଶୁଖି ଶୁଖି ଗଲାଣି। ତାରପରେ ନେଇକି ଟାଙ୍କି ବସି କରିକିନା ଗାଁ ଗାଁକୁ ନେଇକି ଆଉ ଘର ଘରକୁ ପାଇପ୍ ଦିଆଅଛି। ସେଟା ବି ଟୋଟାଲ ତ ଆଜିକେ 15 ବର୍ଷ ହେଲାନି, ଟୋପେ ପାଣି ଆସେ ନାହିଁ। ଆମେ ଏ ଗାଁ ଲୋକ ତ ନାଇକି ପାଣି ପାଇଁ ବେଶୀ ଅସୁବିଧାରେ ଅଛି। ସେ ଝରଣାର ପାଣି ନାଇକି ପାହାଡ଼ ପାଖେ ଗୋଟେ ଝରଣା ଅଛି, ସେ ପାଣି ଆଣିକରି ପିଇଲେନି। ଗୋଟେ ଦୁଇ ପାଲି ପାରା ବ୍ଲକରେ ବି ଯାଇକରି କହିଲି, ତାରପରେ ପଞ୍ଚାୟତ ଅଫିସ ବି ଯାଇକରି କହିଲି। ସେମାନଙ୍କୁ ଆର ଲେଖା ଲେଖି କରି ବି ସେ ଗୋଟେ ଦୁଇ ତିନି ଥର ଦେଲି। ସେମାନେ ତ ପଲ୍ଲୀ ସଭା ବି କରିବେ ନା ଆର ଗ୍ରାମ ସଭା ବି ନାହିଁ।
ଗାଁରେ ନଳକୂଅ, କୂଅ, ଘରକୁ ଘର ପାଇପ୍ ଷ୍ଟାଣ୍ଡ, ସୋଲାର ପ୍ରକଳ୍ପ ନିର୍ମାଣ କରି ପାଣି ଦେବା କଥା ଭୁଲିଗଲେ ପ୍ରଶାସନ। ବିଲ ରାସ୍ତାରେ ଖରାରେ ଚାଲି ଚାଲି ମୁଣ୍ଡରେ ପାଣି ଭର୍ତ୍ତି ହାଣ୍ଡି ଧରି ବହୁ କଷ୍ଟରେ ଆସିଥାନ୍ତି ମହିଳା। ନିକଟରେ ଜିଲ୍ଲା ପରିଷଦ ଥାଇ ବି ସମସ୍ୟାର ସମାଧାନ ହୋଇପାରିନି। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଯେତେ ଯାହାକୁ ଗୁହାରି କରିଲେ ବି କେହି କର୍ଣ୍ଣପାତ କରୁନଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସିଲଗୁମା ଏ ଗାଁ ବସିକିନା ସେ ବରଷ ହେଇଗଲାନି, ପାଣି ବି ଦେବତ ନାହିଁ। ବେଶୀ କଷ୍ଟ ହେଲାନି। 3 କିଲୋମିଟର ରାସ୍ତାରେ ଯାଇ ଆମେ ପାଣି ଆଣି ଖାଇଲୁନି। ଆମର ଟୋକି ପିଲା ବି ବେଶୀ କଷ୍ଟ ପାଇଲାନି, ଜୋର ଦୁଃଖ ହେଇଗଲାନି ସେ ପାଣି ବି ଖାଇ ଖାଇ। ଏବେ ଗାଁ ଗାଁକେ ଆଇବା, ଆମକେ ଭୋଟ ଦିଆ ବୋଲି ଆଇବା, ଆମେ ଭୋଟ ବି ନ ଦେଉ।
ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତର ସିଲିଗୁମା ଗାଁ ଜଳ ସଙ୍କଟରେ ବର୍ଷ ବର୍ଷ ରହୁଥିବା ବେଳେ ପ୍ରଶାସନ ଦୃଷ୍ଟି ଦେଇନଥିବା କହିଥିଲେ ଗାଁରେ। କିନ୍ତୁ RWSS କନିଷ୍ଠ ଯନ୍ତ୍ରୀଙ୍କ ସହ ଆମେ ଯୋଗାଯୋଗ କରୁଥିଲୁ। କ୍ୟାମେରା ପଛରେ, କ୍ୟାମେରା ସମ୍ମୁଖରେ କିଛି ନ କହି କ୍ୟାମେରା ପଛରେ କହିଛନ୍ତି, ମୁଁ ସେ ଗାଁରେ ପହଞ୍ଚି ନାହିଁ। ତେବେ ସେ ଗାଁରେ RWSS ର କନିଷ୍ଠ ଯନ୍ତ୍ରୀ କେବେ ପହଞ୍ଚୁଛନ୍ତି ଏବଂ କେବେ ପାଣି ଯୋଗାଉଛନ୍ତି, ତାକୁ ଅପେକ୍ଷା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ସତ୍ୟ ମିଶ୍ର, ନକ୍ଷତ୍ର ନ୍ୟୁଜ୍।